ଜଣକୁ ପଚାରିଲେ ତୁ କହୁ ନା, ମୋର ଆଜ୍ଞା ଗଣେଶ ପୂଜାରେ କରେ, ହଁ, ସରସ୍ୱତୀ ପୂଜାରେ କରେ, ହଁ, ଗଜଲକ୍ଷ୍ମୀରେ କରେ, ହଁ, ଦୁର୍ଗା ପୂଜାରେ କରେ, ହଁ। ଏତେ ଡ୍ରେସ୍ କରୁ? ତୁ ଚିନ୍ତା କର, ଦିଟା ଡ୍ରେସ୍ କର ବର୍ଷକୁ। ମୁଁ ମନା କରୁନି ଡ୍ରେସ୍ କରିବାକୁ, ତୁ ଦିଟା ଡ୍ରେସ୍ କର ବର୍ଷକୁ, ଆଉ ଦିଟା ଡ୍ରେସ୍ କର ନା, ତା ଦେହରୁ ଗୋଟିଏ ଡ୍ରେସ୍ର କୌଣସି ଅନାଥ ଅନୁଷ୍ଠାନକୁ ଯାଇକି ସେ ପିଲାମାନଙ୍କୁ ଦେ, ନହେଲେ ସେଇ ପଇସା ରଖିତା, ଶୀତ ଦିନ ଆସିଲେ କମ୍ବଳ କିଣିବୁ, ବ୍ଲାଇଣ୍ଡ ପିଲାଙ୍କୁ ସେ କମ୍ବଳ ଦେ, ଯେଉଁମାନେ ବ୍ଲାଇଣ୍ଡ ପିଲାଙ୍କୁ କମ୍ବଳ ଦେ। ଭାଇ, ଇଏ ହେଇଛି କାରଣ ଈଶ୍ୱର ତ ଦେଇଛନ୍ତି, ବହୁତ ବହୁତ ଦେଇଛନ୍ତି ନା। ସେଥିପାଇଁ ମୁଁ ଭାବେ ସେବା ହଉଛି ଏହା। କାରଣ ଭାଇ, ଇଏ ସତ୍ୟ ଧ୍ୟାନ ଦେନା, ବ୍ୟକ୍ତି ଯେତେବେଳେ ନିଜ ପାଇଁ ଛାଡ଼ି ଅନ୍ୟ ପାଇଁ ପ୍ରାର୍ଥନା କରେ, ସେ ପୂଜାରେ ପରିଣତ ହେଇଯାଏ। ବ୍ୟକ୍ତି ଯେତେବେଳେ ନିଜର ସ୍ୱାର୍ଥକୁ ଛାଡ଼ି ଅନ୍ୟର ଉପକାର ପାଇଁ ପ୍ରାର୍ଥନା କରେ, ସେ ପୂଜା ବନିଯାଏ। ବ୍ୟକ୍ତି ଯେତେବେଳେ ନିଜର ସ୍ୱାର୍ଥକୁ ଛାଡ଼ି ଅନ୍ୟର ସୁଖ ପାଇଁ ଈଶ୍ୱରଙ୍କୁ ଜଣେ, ସେ ବଡ଼ ପୂଜା ବନିଯାଏ। ଈଶ୍ୱର ବ୍ୟକ୍ତି ଯେତେବେଳେ ନିଜର ଖାଦ୍ୟକୁ କିଛି କିଛି ରଖିକି ଏକ ବ୍ୟକ୍ତିକି ଦେଇ ପେଟ ଭରି କରିଦେଇପାରେ, ସେ ଭଗବାନଙ୍କୁ ଭୋଗ ଲଗେଇବା ସମାନ ଥାଏ। ଭାଇ, ମୁଁ କହୁନି ଉପାସ ରହିବା ପାଇଁ ବୋଲି, ମୁଁ କହୁନି ଯେ କାହାକୁ ତୁ ହରିଶ୍ଚନ୍ଦ୍ର ବନିକିରି ଦାନ କର, ମାନେ ତୁ ଭିକାରୀ ହେଇକି ଦାନ କର, ମୁଁ କହୁନି କାହାକୁ। ଏମିତି ବି ଦାନ ନ କର, ଏମିତି ବି ଦାନ ନ କର, ତୁମକୁ ହରିଶ୍ଚନ୍ଦ୍ର ହବା ପାଇଁ ପଡିବ। ଏମିତି ବି ଦାନ ନ କର, ତମକୁ ହରିଶ୍ଚନ୍ଦ୍ର ହବା ପାଇଁ ପଡିବ। ଏଇସବୁ ଦାନ ମତ କର। ତମ ଖାଇବାରୁ ଯଦି କିଛି କିଛି ମୁଠି ମୁଠି ଯଦି ରହିଯାଏ ବି, ସେଇଟା କାର୍ଯ୍ୟରେ ଆସିବ, ଲୋକଙ୍କୁ ଦିଅ ତ ଭଗବାନଙ୍କ ସେଇଟା ପୂଜା ହବ। କିନ୍ତୁ ଭାଇ, ଆଜିକାଲି ଲୋକ ଭାବୁଛନ୍ତି ପୂଜା ଅର୍ଥ କଣ, ଭଗବାନ ଅର୍ଥ କଣ ନା ମନ୍ଦିରକୁ ଯିବା, ହଁ ହଁ, ମୁଣ୍ଡିଆଟି ମାରିଦବା, ହଁ ହଁ, ତାପରେ ଯାଇ ଶୋଇପଡ଼ିବା। ମନ୍ଦିରକୁ ଯିବା, ମୁଣ୍ଡିଆ ମାରିଦବା, ମନ୍ଦିର ଦୁଆରେ ବସିବା, ଭଗବାନଙ୍କୁ ପଛ କରିଦବା, ଆଗ ଆଡ଼ ନେଇକିରି କିଏ ଆସିଲା ମନ୍ଦିର ଭିତରକୁ, କେମିତି ଯାଉଛି, ତା ବ୍ୟାକଗ୍ରାଉଣ୍ଡ କଣ, ସେ କଣ କରୁଛି, ତା ତର୍ଜମା କରିବା। ମାନ୍ୟବର, ସେଠି ଭଗବାନ ପୁଣ୍ୟ ଦେବେନି, ବରଂ ପାପ ଦେବେ। ସେଥିପାଇଁ ଯୋଉମାନେ ଚ୍ୟାନେଲ ଆଗରେ ଦେଖୁଛ, ବିଭିନ୍ନ ମନ୍ଦିରକୁ ପ୍ରାୟ ଦିନ ଯାଉଛ, ଆଚ୍ଛା ଭଲ, ମନ୍ଦିରକୁ ଯିବା ଭଲ, ପରନ୍ତୁ ମୁଣ୍ଡିଆଟି ମାରିଦେଇ ଭଗବାନଙ୍କୁ ପଛ କରିଦେଇକିରି ଆଗକୁ ଅନେଇକି କିଏ ଆସିଲା, କିଏ ଗଲା, କାହାର ହେଇ ତା ଝିଅ ଆଇଲା, ତା ପୁଅ ଗଲା, ତା ପୁଅର ରୋଜଗାର ହେଇଗଲା, ସେ ଏତେ ଖାଇଗଲା, ସେ ନେଇଗଲା, ତୁ ସେ ପାଇଁ ଯାଇନୁ। ଯଦି ସେମିତି ଯିବା ଅପେକ୍ଷା ମୁଣ୍ଡିଆ ମାରି ଘରେ ରହ, କେବେ ଦିନେ ଅଧେ ମୁଣ୍ଡିଆ ମାରି ପଳିଆ, ସିଏ ପୂଜା ଭାଇ। ଆଉ ତମେ ଭାବୁଛ ଯଦି ପ୍ରକୃତରେ ପୂଜା, ତ ମଣିଷର ସେବା ହଉଛି ପୂଜା। ପ୍ରକୃତରେ ଯିଏ ମେଡିସିନଟି ପାଉନି, ମେଡିସିନଟି ପାଉନି, ତାକୁ ଦିଅ। ପ୍ରକୃତରେ ଯିଏ ଖାଇବା ପାଉନି, ତାକୁ ଥୋଡ଼ା ଦିଅ। ପ୍ରକୃତରେ ଯିଏ ପଢିବା ପାଉନି, ତାକୁ ବହି ଦିଅ। ଇଏ ହେଉଛି ଭଗବାନଙ୍କ ପ୍ରଥମ ପୂଜା, ପ୍ରକୃତ ପୂଜା। ଭାଇ, ସିଏ କଲା ମୁଁ କରିବି, ଏଇଟା ମତ କର। କାହିଁକି ନା ଅନେକ ଥର କହିଛି, ଆମ ପୁରୀ ଜଗନ୍ନାଥ ମନ୍ଦିର, ହଁ ହଁ, ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଅନେକ ଥର କହିଛି, ଗୋଟା ମେଣ୍ଢା ବୁଲୁଥିଲା। ହଠାତ୍ ଗୋଟେ ବ୍ୟକ୍ତି ଆସିଲା, ମେଣ୍ଢାକୁ ବାଡ଼ି ବସିଲା, ମେଣ୍ଢାର ଚୁଟି ମେଞ୍ଚାଇ ଧଇଲା, କଇଁଚିରେ କାଟିଦେଲା, ପକେଟରେ ପୁରେଇ ଦେଲା, ପଳେଇଗଲା। ତ ଏତିକି ବେଳେ କିଛି ବେଙ୍ଗଲୀ ଭାଇ ମା ମାନେ ଆସୁଥିଲେ ମନ୍ଦିର ଆଡୁ। ସେ ଦେଖିଲେ କଣ, ଲୋକଟା ମାଡ଼ି ବସିଲା ମେଣ୍ଢାକୁ, ମେଞ୍ଚେ କାଟିଦେଲା, ପକେଟରେ ପୁରେଇ ନେଇଗଲା। ହେଲେ ଆମ ପାଖରେ ତ ଛୁରୀ ଅସ୍ତ୍ର କିଛି ନାହିଁ। କହିଲେ, ଦାଦା ଥାକି ଥାକ ଦାଦା, ରହିଯା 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 ନା କଣ। ସିଏ ମଧ୍ୟ ମେଣ୍ଢାକୁ ମାଡ଼ି ବସିଲା, ମେଞ୍ଚେ ଚୂଳ ଛିଣ୍ଡେଇ ଦେଲା, କାନିରେ ବାନ୍ଧିଦେଲା ମା ଜଣକ। ତ ତା ଦେଖା ଦେଇ ଆଉ ଜଣେ ମା ଥିଲେ, ସିଏ ବି ମେଣ୍ଢାକୁ ଛିଣ୍ଡେଇ ଦେଲା। ତ ତାକୁ ବାନ୍ଧିଲା ପରେ କିଛି ସମୟ ଦେଖିଲା ପରେ ମନ୍ଦିରରୁ ଯୋଉମାନେ ଆସୁଛନ୍ତି, ସେ ଦେଖିଲେ କଣ, ସମସ୍ତେ ଆଣୁଛନ୍ତି, କିଏ ରୁମାଲରେ ବାନ୍ଧିକି ନେଇଯାଉଛି, କିଏ କାନିରେ ବାନ୍ଧିକି ନେଇଯାଉଛି। ତ ମନ୍ଦିରରୁ ଯୋଉ 8 10 15 ଜଣ ଯେତେ ଯେତେ ବାହାରିଲେ, ପୁରୀ ମନ୍ଦିରରୁ ଯେତେ ଯେତେ ବାହାରିଲେ ନୂଆ ନୂଆ ଲୋକ, ସିଏ ମଧ୍ୟ ମେଣ୍ଢାର ଛିଣ୍ଡେଇ ଦେଲେ, ବାନ୍ଧି ପକେଇଲେ, ନେଇକି ପଳେଇଗଲେ। ବିଚରା ମେଣ୍ଢା ଅରୁଣ ସ୍ତମ୍ଭ ପାଖରୁ ଜୋତା ଷ୍ଟାଣ୍ଡ ପାଖକୁ ଗଲା ବେଳକୁ ଲୋମ ଶୂନ୍ୟ, ମେ ମେ ଚିଲଉଛି ମେଣ୍ଢା, ଲୋମ ଶୂନ୍ୟ। ତ ସେଠି ଜଣେ ବ୍ୟକ୍ତି ବସିଥିଲେ, ସେ ସହିପାରିଲେନି, କହିଲେ, ଓଇ ଭାଇ, ତମେ କିଭଳି ଲୋକ? ତମେ ପୁଣ୍ୟ କରିବାକୁ ଆସିଥିଲ ମନ୍ଦିରକୁ ନା? ହଁ ହଁ। ଭଗବାନଙ୍କୁ ଦର୍ଶନ କଲ ନା? ହଁ ହଁ। ତା ଇଏ କଣ କରୁଛ?
ନା ସିଏ ନେଲା ମେଣ୍ଢାର ରୁମ, ନିଜେ ମୁଁ ଦେଖିଛି କାନିରେ, ସିଏ ନେଲା ରୁମାଲରେ, ସିଏ ନେଲା ପର୍ସରେ, ତ ମୁଁ ନେଲି କ'ଣ ହେଇଗଲା? ନା କିଏ ନେଲା? ନା ସିଏ ନେଲା। ତ ତାକୁ ଡାକିଲେ, ଓ ମା ଏଠିକି ଆଇଲୁ, ତୁ କାହିଁ ତାକୁ ନେଲୁ? ନା ନାଇଁ, ସିଏ ନେଲା ବୋଲି ମୁଁ ନେଲି। ଏତେ ଖଣ୍ଡେ ଦେଖେ ତ, ଦେଖିଲା କାନି ଏତେ ଖଣ୍ଡେ। ତ ଦୁସରା ପଚାରିଲା, ତୁ କାହିଁ ନେଉଥିଲୁ, ଦେଖା ତୋର। ସିଏ ଦେଖିଲା ରୁମାଲରେ ଏତେ ଖଣ୍ଡେ। ତ ଆଉ ଜଣେ ପଚାରିଲା, ତୁ କାହିଁ ନେଲୁ, ଦେଖା ପର୍ସରେ ଏତେ ଖଣ୍ଡେ। ତ ଶେଷରେ ଆଉ ଜଣେ କହିଲା, ତୁ କାହିଁକି ଛିଣ୍ଡେଇଲୁ, ମେଣ୍ଢାଟା ଦୋଷ କ'ଣ, ବିଚରା ନିରୀହ ମେଣ୍ଢାଟା, ତାର ଲୋମ ଶୂନ୍ୟ କରିଦେଲ। କହିଲେ ଆମେ ଜାଣିଛୁ, ଓ ସେ ଯୋଉ ସେଠି ଲୋକ ବସିନି ଗୋଡ଼ ଧୋଉଛି, ସେଇ ଲୋକ ପଚାର, ସିଏ ଆସିଲା, ଆମେ ତ ଏତିକି ଏତିକି ନେଇଛୁ, ସିଏ କଇଁଚିରେ ଧରିଲା, ଏମିତି କାଟିକି ନେଇକି ପଳେଇଗଲା। ତ ଗହଳି ହେଇଗଲେ, ଆମ ପଣ୍ଡା ଭାଇମାନେ, ପଣ୍ଡା ନନା ମାନେ ମଧ୍ୟ ଏକାଠି ହେଇଗଲେ, ପୁରା ବିରୋଧ କଲେ, କାହିଁକି ତମେ ଭୁଲ କଲ? ତ ଯୋଉ ବ୍ୟକ୍ତି ଗୋଡ଼ ଧୋଉଥିଲା ତାକୁ ଡାକି ଆଣିଲେ। ସିଏ ବିଚାରା ବାର୍ବର ଥିଲା, ବାରିକ ଜାତି ଥିଲା। ତାକୁ କହିଲେ, ହଁ ଭାଇ ଏଠିକି ଆଇଲୁ, ତୁ କଇଁଚିରେ କାଟିଥିଲୁ ମେଣ୍ଢାର ରୁମ? ନା ହଁ ଆଜ୍ଞା କାଟିଥିଲି। ନା କାହିଁ କାଟିଲୁ ତୁ? ମେଣ୍ଢା ଗୋଟେ ନିର୍ଜୀବ ପ୍ରାଣୀ, ତାକୁ ସେ ପ୍ରାଣୀଟାକୁ ତୁ ଏତେ କଷ୍ଟ ଦେବା କ'ଣ ଥିଲା, କାଟିଲୁ କାହିଁକି? କହିଲେ ନାଇଁ ନାଇଁ, ମୁଁ ଆସୁଥିଲି କାମ ସାରିକି, ଦେଖିଲି ମେଣ୍ଢାଟା ଅଛି, ତାର ଏତେ ଖଣ୍ଡେ ପିଚୁ ଲାଗିଯାଇଛି, ଖରାଦିନ ତଳୁଛି, ପଡ଼ିବ ତଳେ, ତାର ବି କଷ୍ଟ ହବ, ତେଣୁ ମୁଁ ଦେଖିଲି କଇଁଚି ଦେଲି, ସେ ଟିକେ ଟିକେ କାଟିକିରି ସେଇଟାକୁ ପିଚୁଟାକୁ ଦେଖିଲି ଫୋପାଡ଼ି ଦେବି କ'ଣ, ହାତରେ ଧରିଲି, କାଗଜରେ ଥିଲା ଘୁରେଇ ଦେଲି, ପକେଟରେ ପୁରେଇଲି, ସିଆଡ଼େ ନେଇ ଫୋପାଡ଼ି ଦେବି, କାରଣ ଏଇଠି ଠାକୁର ଜାଗା କେମିତି ପକେଇବି କି? କହିଲେ ଓହୋ ପିଚୁ ପାଇଁ କାଟିଲ? ନା ହଁ। ତ ପଚାରିଲା, ଆଚ୍ଛା ତମେ ମାନେ କାହିଁ ଛିଡ଼େଇଲ? ନା ଆମେ ଭାବିଲୁ ଜଗନ୍ନାଥଙ୍କ ଚୁଟି, ଆମେ ଭାବିଲୁ ତମେ ଇଏ ହଉଛି ଜଗନ୍ନାଥଙ୍କ ଚୁଟି, କାରଣ ସିଏ କଇଁଚି ନେଲା ମାନେ ଆମେ ମଧ୍ୟ ନବୁ, କାରଣ ଇଏ ଜଗନ୍ନାଥଙ୍କ ଚୁଟି। ମଣିଷ ବର୍ତ୍ତମାନ ଭାଇ ଏୟା, ମୋର କହିବା ବିନୋଦରେ କହିବାର ଅର୍ଥ ହଉଛି ଏୟା, ଆମେ ବର୍ତ୍ତମାନ ସେୟା, ସିଏ ପୂଜା କଲା ମୁଁ ପୂଜା କରିବି, ସିଏ ବ୍ରତ କଲା ମୁଁ ବ୍ରତ କରିବି, କ୍ଷମା କର ମାନ୍ୟବର। ପୁଣି ମୂଳକୁ ନେଇ ଆଇଲି, ବଲ ଛକା କି ଗୋଲ, ତାକୁ କିଏ କହିବ? ଅମ୍ପାୟାର କହିବ। ତମେ ପାପ କରୁଛ କି ପୁଣ୍ୟ କରୁଛ? ତମେ ପାପ କରୁଛ କି ପୁଣ୍ୟ କରୁଛ? ଟିକନିକ ଡାଏରୀରେ ସେ ଲେଖି ରଖୁଛି। ସେଥିପାଇଁ ମାନ୍ୟବର ଆଗେଇ ଯାଅ, ଧର୍ମ ପ୍ରସାର କର, ଭାରତକୁ ସ୍ୱତନ୍ତ୍ର ଭାବରେ ଆମର ଯେମିତି ପୂର୍ବ ପୁରୁଷମାନେ ଭାରତକୁ ସମ୍ମାନ ଦେଉଥିଲେ, ଧର୍ମ ଶିଖ, ଆଧ୍ୟାତ୍ମିକ ଶିଖ, ଓଡ଼ିଶାର ବ୍ୟକ୍ତି ଓଡ଼ିଶାର ଗୌରବକୁ ରୋଶନ କର। ଆମ ଓଡ଼ିଶା ଏଭଳି କିଛି କରିବା ଯେ ସମସ୍ତଙ୍କ ଆଗେଇକି ଯିବ। ଆଉ ଏହା କେବଳ ସ୍ପିରିଚୁଆଲ ଦ୍ୱାରା ହିଁ ହେଇପାରିବ, ଆଧ୍ୟାତ୍ମିକ ଦ୍ୱାରା ହିଁ ହେଇପାରିବ, ମୋର ବିଶ୍ୱାସ। କାହିଁକି ନା ଯଦି ଆଧ୍ୟାତ୍ମିକ ଜଣେ ଆଧ୍ୟାତ୍ମିକ ଗୁରୁ କହିବ, ଆଧ୍ୟାତ୍ମିକର ବ୍ୟକ୍ତି କହିବ ଏଇଟା କର, ଲୋକମାନେ ନେବେ। ଆଧ୍ୟାତ୍ମିକର ପାୱାର ଅଛି କଥାରେ। ଯଦି ଜଣେ ନେତା କହିବ ଏଇ ଆସନ୍ତାକାଲି ତମେ ଅମୁକ କରିବ, ହଁ ମାରିଦେବେ, କେହି ଯିବେନି। କିନ୍ତୁ ଯଦି ଜଣେ ଆଧ୍ୟାତ୍ମିକର ବ୍ୟକ୍ତି ଏକ ଆହ୍ୱାନ ଦେବ ଏଇସା କର, ତ ସମସ୍ତେ କରିଦେବେ। ତେଣୁ ମାନ୍ୟବର, ଯଦି ପ୍ରବଚନରେ ମୁଁ କାହାକୁ କଥାରେ କଷ୍ଟ ଦେଇଛି ମୋତେ କ୍ଷମା କରିବ। ମୁଁ ତମକୁ ଶତ୍ରୁ ନୁହଁ, ମିତ୍ର। ତମର ବାଟକୁ ଆଣିବା ପାଇଁ, ତମକୁ ଭଲ କଥା କହିବା ପାଇଁ, ତମକୁ ଭଲ ରାସ୍ତା ଦେଖିବା ପାଇଁ ମୋର କଥାରେ ଯଦି କାହାକୁ କଷ୍ଟ ଦେଇଥିବ ଚ୍ୟାନେଲ ଆଗରେ ମଧ୍ୟ ମୁଁ ତମକୁ କ୍ଷମା। ମୋର ଉଦ୍ଦେଶ୍ୟ ସେୟା ନୁହଁ। ମୁଁ ଚାହୁଁଛି ମୋ ଓଡ଼ିଶାର ଏକ ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ, ଏକ ଶାନ୍ତି କ୍ରାନ୍ତି। ଯଦି ଶାନ୍ତି ଚାହୁଁଛ ତ କ୍ରାନ୍ତି ଆଣିବା ପାଇଁ ପଡ଼ିବ। ତେଣୁ ମୁଁ ସିନା ଭାଇ ମଙ୍ଗ ଧରିଛି, କାତ ତମକୁ ମାରିବାକୁ ପଡ଼ିବ। ତେଣୁ ସମସ୍ତେ ଚାହିଁଲେ ହେଇପାରିବ। ସମସ୍ତେ ଏକ ନୂତନ ଚିନ୍ତାଧାରା ନିଅ, ଯେମିତି ଆମ ଉଜ୍ଜଳ ଭବିଷ୍ୟତ ତିଆରି କରିବା, ଓଡ଼ିଶାକୁ ଏଭଳି କରିବା ସାରା ବିଶ୍ୱ ମୁଣ୍ଡ ଝୁକେଇବେ ଆମ ଓଡ଼ିଶାକୁ। ମୋର ଏକ ସ୍ୱପ୍ନ। ରାଧା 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 ଶ୍ରୀ ରାଧା ଶ୍ରୀ ରାଧା ରାଧା ରେ ମୋହନ।
रंग में पगी नट खट किया सीधा सादा, राधा रे मोहन गोपाल, ରାଧା ବିନା ଶ୍ୟାମ ଆଧା। ଯୋଉଠି ରାଧା ନଥିବେ ଅପରାଧ ହେଇଯାଏ ସେଇଠି। ସେଥିପାଇଁ ରାଧା ଲୋ, राधा के बिना श्याम आधा, राधा के बिना श्याम आधा। ତେଣୁ ଭାଇ, ସମୟ ବହୁତ ହେଇଗଲାଣି। ଯିଏ ଯୋଉ ଦୁଃଖ ପାଇଁ ଆସିଛ, ଚ୍ୟାନେଲ ମାଧ୍ୟମରେ ମଧ୍ୟ ଯେଉଁମାନେ ଦେଖୁଛ, ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଆନନ୍ଦ ଏକବାର ହରି ହରି ବୋଲ। ଜୟ ହୋ ମଙ୍ଗଳ, ଆନନ୍ଦ ଏକବାର ହରି ହରି ବୋଲ। ରାଷ୍ଟ୍ର ଜୟ ହୋ ମଙ୍ଗଳ ହୋ, ଆନନ୍ଦ ଏକବାର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।